ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଅରଣ୍ୟ ସମ୍ବଳର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ଆଶ୍ରୟ ବଳୟ କାହାକୁ କୁହାଯାଏ? ଉତ୍ତର, ପଏଣ୍ଟ ନମ୍ବର 1, ଭାରତରେ ଥିବା ଜୁଆରିଆ ଅରଣ୍ୟର ଗଛଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଅରଣ୍ୟର କାଠ ବିଶେଷ ମୂଲ୍ୟବାନ ନୁହେଁ। ପଏଣ୍ଟ ନମ୍ବର 2, ବାତାବର୍ତ୍ତ ଓ ଉଚ୍ଚ ଜୁଆର ପାଇଁ ଏହି ଅରଣ୍ୟ ଏକ ପ୍ରତିରୋଧକ ବଳୟ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ନେକ୍ସଟ ପିଲାମାନେ, ଖ, ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ହିମରେଖାର ନିମ୍ନାଂଶରେ ଶୁଷ୍କ କଣ୍ଟାଜାତୀୟ ଗୁଳ୍ମ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ଆଲପୀୟ ଅରଣ୍ୟର ଉତ୍ତର ଢାଲୁ ଅଂଶରେ ରହିଥାଏ। ଏହି ଅଞ୍ଚଳରେ ଆଲପୀୟ ଚାରଣଭୂମି ମଧ୍ୟରେ ସରଳ ବର୍ଗୀୟ ବୃକ୍ଷ ଓ ହିମ ଆଚ୍ଛାଦିତ ଭୂମି ଦେଖାଯାଏ। ପଏଣ୍ଟ ନମ୍ବର 2, ପୀରପଞ୍ଜଲ ପର୍ବତ ଶ୍ରେଣୀରେ ଏହା ବିଶେଷ ଭାବେ ଦେଖାଯାଏ। ଏଠାରେ ଗୁର୍ଜରମାନେ ଋତୁକାଳୀନ ସ୍ଥାନାନ୍ତରଣ କାର୍ଯ୍ୟ ମାଧ୍ୟମରେ ପଶୁଚାରଣ କରିଥାନ୍ତି। ଦେନ୍ ପିଲାମାନେ, ଆମେ ଦେଖିବା ଗ, ପ୍ରାକୃତିକ ଅରଣ୍ୟ କାହାକୁ କୁହାଯାଏ? ଉତ୍ତର, ପଏଣ୍ଟ ନମ୍ବର 1, କୌଣସି ଅଞ୍ଚଳରେ ଥିବା ନାନା ପ୍ରକାର ବୃକ୍ଷ, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କହନ୍ତି। ପ୍ରାକୃତିକ ପରିବେଶରେ ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି ବୃଦ୍ଧି ପାଇ ଓ ମୃତ୍ୟୁଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦି ଏହି ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଗତ। ନେକ୍ସଟ ପିଲାମାନେ, ପଏଣ୍ଟ ନମ୍ବର 2, ପ୍ରାକୃତିକ ଉଦ୍ଭିଦରେ ଭରପୁର ହୋଇ ରହିଥିବା ଅରଣ୍ୟକୁ ପ୍ରାକୃତିକ ଅରଣ୍ୟ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମେ ଦେଖିବା ଘ, ବୋରିଅଲ ଉଦ୍ଭିଦ କହିଲେ ତୁମେ କ'ଣ ବୁଝ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ପଏଣ୍ଟ ନମ୍ବର 1, ବିଦେଶଜ ଉଦ୍ଭିଦ ମୁଖ୍ୟତଃ ଦୁଇ ପ୍ରକାରର, ଯଥା ବୋରିଅଲ ଉଦ୍ଭିଦ ଓ ଉଷ୍ମକ୍ରାନ୍ତୀୟ ଉଦ୍ଭିଦ। ପଏଣ୍ଟ ନମ୍ବର 2, ବୋରିଅଲ ଉଦ୍ଭିଦ ବିଶେଷତଃ ସୂଚ୍ୟଗ୍ରପତ୍ରୀ ସରଳ ବର୍ଗୀୟ ବୃକ୍ଷ ଏବଂ ଏହା ହିମାଳୟ ଓ ଉଚ୍ଚ ପର୍ବତ ଶ୍ରେଣୀରେ ଦେଖାଯାଏ, ଯାହା ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଅଛି। ଦେନ୍ ପିଲାମାନେ, you କେଉଁଠାରେ ଦେଖାଯାଏ? ପ୍ରଶ୍ନର ଉତ୍ତର ପିଲାମାନେ ଆମେ ଲେଖିବା ପଏଣ୍ଟ ନମ୍ବର 1, ହିମାଳୟ ପର୍ବତମାଳାରେ you ନାମକ ଉଦ୍ଭିଦ ଦେଖାଯାଏ। ଏଗୁଡ଼ିକ ବର୍ତ୍ତମାନ ବିପଦଗ୍ରସ୍ତ। ଏହା ଏକ ଔଷଧୀୟ ଉଦ୍ଭିଦ। ଦେନ୍ ପଏଣ୍ଟ ନମ୍ବର 2, you ଶ୍ରେଣୀର ଉଦ୍ଭିଦ ହିମାଚଳ ପ୍ରଦେଶ ଓ ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ନେକ୍ସଟ ପ୍ରଶ୍ନ ପିଲାମାନେ, ପାର୍ଥକ୍ୟ ଦର୍ଶାଅ। କରେ ଦେଇଛି ଜୈବମଣ୍ଡଳ ଓ ପରିସଂସ୍ଥା। ତ ପ୍ରଥମେ ଦେଖିବା ଆମେ ଜୈବମଣ୍ଡଳ। ଉତ୍ତର, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳର ସମ୍ମିଶ୍ରଣରେ ଭୂମଣ୍ଡଳ ଗଠିତ। ଏହି ଭୂମଣ୍ଡଳରେ ଥିବା ତିନି ମଣ୍ଡଳର ମିଳନସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳକୁ ଜୈବମଣ୍ଡଳ କୁହାଯାଏ। ଏହିଠାରେ ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ଯାହାକୁ ଜୈବମଣ୍ଡଳ କୁହାଯାଏ। ଦେନ୍ ପିଲାମାନେ, ଆମେ ଲେଖିବା ପରିସଂସ୍ଥା। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଦେନ୍ ପିଲାମାନେ, ଖ ଦେଇଛି ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ପ୍ରଥମେ ଆମେ ଲେଖିବା ସଂରକ୍ଷିତ ଅରଣ୍ୟ। ପଏଣ୍ଟ ନମ୍ବର 1, ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂରକ୍ଷିତ ଅରଣ୍ୟ ରହିଥାଏ। ଏହି ଜଙ୍ଗଲ ସରକାରଙ୍କର, ସାଧାରଣ ଜନତାଙ୍କର କୌଣସି ପ୍ରକାର ହସ୍ତକ୍ଷେପ ଏଠାରେ ନଥାଏ।
ପଶୁଚାରଣ ଓ କାଷ୍ଠ ସଂଗ୍ରହ ଇତ୍ୟାଦି କାର୍ଯ୍ୟ ଏହି ଅରଣ୍ୟରେ ସମ୍ପୂର୍ଣ୍ଣ ନିଷେଧ। ଦେନ୍ ପଏଣ୍ଟ ନମ୍ବର 2, ସମୁଦାୟ ଅରଣ୍ୟ ଆୟତନର ପ୍ରାୟ 53% ହେଉଛି ସଂରକ୍ଷିତ ଅରଣ୍ୟ। ଠିକ୍ ଅଛି। ନେକ୍ସଟ, ସୁରକ୍ଷିତ ଅରଣ୍ୟ। ଏହି ଅରଣ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଦେନ୍ ପିଲାମାନେ, ପଏଣ୍ଟ ନମ୍ବର 2, ଏହି ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର ପ୍ରାୟ 29% ରହିଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ପିଲାମାନେ, ଗ ଦେଇଛି ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଆମେ ଲେଖିବା ଚିରହରିତ ଅରଣ୍ୟ। ପଏଣ୍ଟ ନମ୍ବର 1, 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 2, ଏହି ଅରଣ୍ୟରେ ପତ୍ରଗୁଡ଼ିକ ପତ୍ରଝଡ଼ା ଦିଅନ୍ତି ନାହିଁ, ସବୁଜ ପତ୍ରରେ ଭରା ହୋଇ ରହିଥାଏ। ଏଠାରେ ଆବଲୁସ, ମେହୋଗାନି, ଶିଶୁ, ଚନ୍ଦନ, କଦମ, ରୋଜଉଡ୍, ଗୁର୍ଜନ, ବାଉଁଶ, ବେତ, ଶ୍ୱେତ ସେଦାର, ବୀଜାଶାଳ ଆଦି ବୃକ୍ଷ ଦେଖାଯାଏ। ଦେନ୍ ଆମେ ଲେଖିବା ପର୍ଣ୍ଣମୋଚୀ ଅରଣ୍ୟ। ଠିକ୍ ଅଛି। ତ ପଏଣ୍ଟ ନମ୍ବର 1, 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 2, ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଏ ପ୍ରକାର ଅରଣ୍ୟ ପତ୍ରଝଡ଼ା ଦେଇଥାଏ। ପତ୍ରଝଡ଼ା ଦେଉଥିବାରୁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଶାଳ, ପିଆଶାଳ, ଶାଗୁଆନ, ଡୁନ୍, ରୋଜଉଡ୍, କୁରୁମ, ଖଇର, ମହୁଲ ଆଦି ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଏ। ନେକ୍ସଟ ପିଲାମାନେ, ଆମେ ଲେଖିବା ଘ, ସୁନ୍ଦରବନ ଓ କ୍ଷୁଦ୍ର ସୁନ୍ଦରବନ। ପ୍ରଥମେ ଲେଖିବା ସୁନ୍ଦରବନ। ତ ଲେଖିବା ପିଲାମାନେ ଉତ୍ତରରେ, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିରେ ବହୁ ପରିମାଣରେ ସୁନ୍ଦରୀ ଗଛ ଥିବା ଯୋଗୁଁ ଏହାକୁ ସୁନ୍ଦରବନ କୁହାଯାଏ। ନେକ୍ସଟ ପିଲାମାନେ, ଆମେ ଲେଖିବା କ୍ଷୁଦ୍ର ସୁନ୍ଦରବନ। ଉତ୍ତର ଲେଖିବା, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣଭୂମିରେ ସୁନ୍ଦରୀ ଗଛ ପରି ହେନ୍ତାଳ ଅରଣ୍ୟ ଦେଖାଯାଏ। ଏହାକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କରେ ଦେଇଛି ମୁକ୍ତ ଅରଣ୍ୟ। କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ଦେନ୍ ଖରେ ଦେଇଛି ଚିର୍। ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟର ପ୍ରଧାନ ବୃକ୍ଷକୁ ଚିର୍ କୁହାଯାଏ। ନେକ୍ସଟ ପିଲାମାନେ, ଗ ସୋଲାସ। ଦକ୍ଷିଣ ଭାରତର ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟର ସ୍ଥାନୀୟ ନାମ ହେଉଛି ସୋଲାସ। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।